ମୋ ସର୍କଲରେ ସେତେବେଳେ ଭଲ ଭଲ ସାଙ୍ଗମାନେ ଥିଲେ, ଯେମିତିକି ଅମନ, ଆକାଶ, ଜ୍ୟୋତି, ଏମାନେ ଥିଲେ। ଏମାନେ ହିଲ୍ କରିବା ପାଇଁ ମୋତେ ବିୟର ଦେଇନଥିଲେ। ଏମାନେ ଓଲଟା କହିଥିବେ କି କ'ଣ ଭାବୁଛୁ, ଆଜି ତା ଚଉଠି ଥିବ ଭାବେ। ମାନେ ମୁଁ ଇଆଡ଼େ ରାଗୁଥିବି, ଭାଇ ତୋର ଏ କଥା କହିବା କ'ଣ ଦରକାର, ଭାବେ ଏବେ ଭାବେ ପ୍ରେଗନେଣ୍ଟ ହେଇଯାଇଥିବ ଭାବ। ମୁଁ ବସିକି ଭିଡ଼ିଓ କଲ୍ ଯେଉଁ ଗୋଟେ ସାଙ୍ଗଟା କରୁଛି, ସିଏ ଯାଇଛି ତା ବାହାଘର, ମୁଁ ଭିଡ଼ିଓ କଲ୍ରେ ଦେଖୁଛି। ହଁ, ମୁଁ ଦେଖୁଛି, ସକେଇ ସକେଇ କାନ୍ଦୁଛି। ମୋତେ ଜ୍ୟୋତି ଆସି ସାଇଡ଼୍ରେ କହୁଛି, କ'ଣ ହେଲା ଦେଖୁଛୁ, ଦେଖ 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 ଦେଖ, ଗୋଟେ କାମ କର, ସେ ଛାତ ଅଛି, ଡେଇଁ ପଡ଼ ସେଠୁ ଯାଇକି।
ଏସବୁ ସମୟରେ ମୁଁ ବହୁତ ପିଲାଙ୍କୁ ବର୍ବାଦ ହେବାର ଦେଖିଛି, ମାନେ ବର୍ବାଦ ରାସ୍ତାକୁ ପଳାନ୍ତି, ନିଶାଚର ହେଇଯାଆନ୍ତି, କ୍ୟାରିୟରକୁ ଛାଡ଼ି ଦିଅନ୍ତି, ବହୁତ ଆଲକୋହଲ ନିଅନ୍ତି। ତ ଆପଣ ସେଇ ଟାଇମ୍ରେ ଆପଣ କେଉଁ ଷ୍ଟେଟ୍ରେ ଥିଲେ ଭାଇ? ସାଙ୍ଗମାନେ ବୁଝଉଥିଲେ ନା କହୁଥିଲେ କି ସାଙ୍ଗମାନଙ୍କୁ ଜଣେଇଲେ କି ନାହିଁ ଆପଣ, କି ସେ ଆପଣଙ୍କୁ ବୁଝଉଥିଲେ ଅଙ୍କିତ ଟେନସନ୍ ନେନି, ଆମେ ଅଛୁ, ନେ ଭାଇ ଟିକେ ବିୟର ମାରିଦେ, ଠିକ୍ ହେଇଯିବ? ତ ଏସବୁ ଜିନିଷ ମୁଁ ବହୁତ ଟୋକାମାନଙ୍କର ଶୁଣିଛି ଯେ ହଁ ଭାଇ, ମୋ ସାଙ୍ଗ ମୋତେ ହିଲ୍ କରିଦେଲା। ତ ଆପଣଙ୍କୁ କେମିତି ଆପଣଙ୍କ ସାଙ୍ଗମାନେ ଏମିତି କିଛି କହିଥିଲେ?
ମୁଁ କହିଲା ଏ ସବୁତିକ ଆକ୍ଚୁଆଲି ସେତେବେଳେ ଟାଇମ୍ରେ ଜଣାପଡ଼େ ଗୋଟେ ଭଲ ଫ୍ରେଣ୍ଡସ୍ ସର୍କଲ୍ ତୁମର କେମିତିଆ ସର୍କଲ୍ଟି ତୁମେ ସେଇଠୁ ଜଣାପଡ଼ିବ। ଯଦି ଆଫ୍ଟର ବ୍ରେକଅପ୍ ତୁମେ ଖରାପ ହେଲ, ତାହେଲେ ତୁମ ସର୍କଲ୍ଟା ହିଁ ବହୁତ ଖରାପ, ତାକୁ ଛାଡ଼ିକି ଦୂରେଇ ଯିବା କଥା। ଆଉ ଯଦି ଆଫ୍ଟର ବ୍ରେକଅପ୍ ତୁମେ ଭଲ ହେଇକି ଭଲ କାମ କରୁଛ, ଭଲ ପୋଜିସନ୍ ଅଛ କି ମାନେ ଗୋଟେ ଭଲ ଦିଶାରେ ଯାଉଛ, ତାମାନେ ତୁମ ଫ୍ରେଣ୍ଡ ସର୍କଲ୍ଟି ଭଲ ଅଛି, ତୁମେ ବହୁତ ଭଲ ସର୍କଲ୍ ଅଛ। ମୋ ସର୍କଲ୍ରେ ସେତେବେଳେ ଭଲ ଭଲ ସାଙ୍ଗମାନେ ଥିଲେ, ଯେମିତିକି ଅମନ, ଆକାଶ, ଜ୍ୟୋତି, ଏମାନେ ଥିଲେ। ଏମାନେ ହିଲ୍ କରିବା ପାଇଁ ମୋତେ ବିୟର ଦେଇନଥିଲେ। ଏମାନେ ଓଲଟା କହିଥିବେ କି କ'ଣ ଭାବୁଛୁ, ଆଜି ତା ଚଉଠି ଥିବ ଭାବେ। ମାନେ ମୁଁ ଇଆଡ଼େ ରାଗୁଥିବି, ଭାଇ ତୋର ଏ କଥା କହିବା କ'ଣ ଦରକାର, ଭାବେ ଏବେ ଭାବେ ପ୍ରେଗନେଣ୍ଟ ହେଇଯାଇଥିବ ଭାବ। ମାନେ ଏମିତି କହି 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 ଭାଇ ମୋ ହିଲ୍ ତ ଛାଡ଼, ନିଆଁ ଲଗେଇ ଲଗେଇ ଫାଇନାଲି ଗୋଟେ କଥା ଥାଏ, ଜଳେଇ ଜଳେଇ ଫାଇନାଲି ସେ ଯେଉଁ ମୋ ଭିତରେ ଯେଉଁ ଘାଟାକୁ ଜଳେଇ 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 ସେ ବନ୍ଦୀ କରିଦେଲେ। ତାପରେ ଏଠୁ ଆଉ ଫରକ ପଡ଼ିଲାନି, ମାନେ ଆଉ କିଏ କ'ଣ କହିବ କ'ଣ ଭାବିବ, ମାନେ ମୁଁ ଯେଉଁଟା ଭିତରେ ଭାବିକି ସକଉଥିବି ସେଇଟା କହୁଥିବେ। ମାନେ ଜାଣିଛ, ମାନେ ଯେଉଁଦିନ ତ ଏଇଟା ସବୁ ତ ବ୍ରେକଅପ୍ ହେଇଗଲା, ସବୁ ହେଇଗଲା, ତାପରେ ତ ମ୍ୟାରେଜ୍ ହେଲା। ଯେଉଁଦିନ ତ ମ୍ୟାରେଜ୍ ଅଛି, ସେଦିନ ଆମର ଗୋଟେ ସାଙ୍ଗଟାର ବର୍ଥଡେ ଅଛି। ସେ ବର୍ଥଡେରେ ଜ୍ୟୋତି ମୁଁ ଯାଇଛୁ, ବସିଛୁ, ଆଣ୍ଡ ମୁଁ ସେଠି କିଛି ଖାଇବା ପିଇବା ନାହିଁ, ମୁଁ ବସିକି ଭିଡ଼ିଓ କଲ୍ ଗୋଟେ ସାଙ୍ଗଟା କରୁଛି, ସିଏ ଯାଇଛି ତା ବାହାଘର, ମୁଁ ଭିଡ଼ିଓ କଲ୍ରେ ଦେଖୁଛି। ହଁ, ମୁଁ ଦେଖୁଛି, ସକେଇ ସକେଇ କାନ୍ଦୁଛି। ମୋତେ ଜ୍ୟୋତି ଆସି ସାଇଡ଼୍ରେ କହୁଛି, କ'ଣ ହେଲା ଦେଖୁଛୁ, ଦେଖ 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 ଦେଖ, ଗୋଟେ କାମ କର, ସେ ଛାତ ଅଛି, ଡେଇଁ ପଡ଼ ସେଠୁ ଯାଇକି। ମୁଁ କହିଲି ମାନେ ଭାଇ ଗୋଟେ ସାଙ୍ଗ ହିସାବରେ ଆସିକି ବୁଝେଇବା କଥା, ବୁଝେଇବି କ'ଣ, ତୁ ତ ମାନେ ଡିପ୍ରେସନ୍ ଅଛୁ, ତ କାନ୍ଦିବାକୁ ଇଚ୍ଛା ହବ କାନ୍ଦେ, ଆରାମସେ କାନ୍ଦେ, ମୋର କ'ଣ ଅଛି। ତ ତାପରେ ମୁଁ ଭାବିଲି ଛାଡ଼ ୟାର, ଏଠି କାନ୍ଦିକି ବି ଲାଭ କ'ଣ, ଚାଲ ଚୁପଚାପ ବସିବା। ମୁଁ ଦେଖିଥିଲି ଟିକେ। ନାଇଁ, ଖରାପ କାହିଁକି ଲାଗିବ, ରୁହେ, ହଁ ରୁହେ ବା ଆମେ ସବୁ ବା ଏଇ ଯେଉଁ କହନ୍ତିନି କ'ଣ।
ଜାଣିଥିଲେ ନା ଆପଣ ଭିଡ଼ିଓ କଲେ ତାଙ୍କ ବାହାଘର ଦେଖୁଛନ୍ତି?
ନାଇଁ, ସେ ଜାଣିନଥିଲା। ନାଇଁ, ସେ ଜାଣିନଥିଲା, ମୁଁ ଆଉ ଜଣଙ୍କ ଥ୍ରୁରୁ ଦେଖୁଥିଲି। ସେ ଫରକ ପଡ଼େନି, ସେ ଜାଣିଲେ କେତେ ନ ଜାଣିଲେ କେତେ ଫରକ ପଡ଼େନି। ବଟ୍ ମୁଁ ଦେଖିବାକୁ ଚାହୁଁଥିଲି କି ଗୋଟେ ଝିଅକୁ ଯାହାକୁ ମୁଁ କନ୍ୟା ବେଶରେ ସଜା ହେଉଥିବା ମୋ ପାଇଁ ଦେଖିବାକୁ ଚାହୁଁଥିଲି, ସେ ଆଉ କାହା ସହିତ ସଜା ହୋଇ ମ୍ୟାରେଜ୍ କଲା କେମିତି ଦେଖାହେଉଛି। ହୁଏ ଆମ ପୁଅମାନଙ୍କ ଲାଇଫ୍ରେ ଏମିତି ହୁଏ ଯେ ଆମେ ଲାଷ୍ଟ ପର୍ଯ୍ୟନ୍ତ କେହି ଭୁଲି ପାରୁନା। ଆଉ ଯେତେବେଳେ ଭୁଲିବାକୁ ଚେଷ୍ଟା କରୁ, ସେତେବେଳେ ଗୋଟେ ଭଲ ପାର୍ଟନରଟେ ମିଳିଲେ ଆମେ ଭୁଲି ଯାଉ। କିନ୍ତୁ ପୁଅମାନେ କ'ଣ, ସମସ୍ତଙ୍କ ଲାଇଫ୍ରେ ଏଇଟା ହୁଏ, ଯେତେବେଳେ ଗୋଟେ ପାର୍ଟନରକୁ ଆମେ ଛାଡ଼ିଦେଉ ନା, ତାପରେ ଆଉ କେହି ବି ପାର୍ଟନର ଆସୁ, ଆମ ଭିତରେ କମ୍ପାରିଜନଟା ଆସିଯାଏ, ଆରେ ସିଏ ଏମିତି ଥିଲା, ଏମିତି ଥିଲା। ଏଇ କମ୍ପାରିଜନଟା ହିଁ ଆମକୁ ବର୍ବାଦ କରିଦିଏ। ତ ମୋ ଏକ୍ସପିରିଏନ୍ସରୁ ମୁଁ କହିବି ଭାଇ, ଯେ ଲାଇଫ୍ରୁ ଗଲାଣି ଯିବାକୁ ଦିଅ, ଭୁଲିଯାଅ, କମ୍ପାରିଜନ୍ କେବେ କାହା ସହିତ କରନି। ଯଦି ଲାଇଫ୍ରେ ଆଗକୁ ଖୁସିରେ ରହିବାର ଅଛି, କମ୍ପାରିଜନ୍ କରନି। ଏକ गई तो दूसरी आएगी, दूसरी गई तो तीसरी आएगी। ଆଉ ଲାଇଫ୍ରେ ତୁମ ସହିତ ଯିଏ ଏଣ୍ଡରେ ରହିବ, ଯାହା ସହିତ ତୁମେ ମ୍ୟାରେଜ୍ କରିବ, ସେହି ତୁମର ଅସଲି, ବାକି ସବ୍ ଫେକ୍। ମାନେ बाकी सब तो चुन्नू मुन्नू है, असली देवदास तो वही होगी, ठीक है।
ତ ଆପଣଙ୍କ ଲାଇଫରେ ଦୁସରି ତିସରି କିଏ ଆସିଲେଣି ନା?
ନାଇଁ, ମୁଁ ତାପରେ ମୁଁ କହିଲା ମୁଁ ମୋ ଲାଇଫ୍ରେ ସବୁଠୁ ମାନେ ଅପୋଜିଟ୍ ହେଇଗଲା କ'ଣ, ମୁଁ କେବେ ତାପରେ ଡାଉଟ୍ କରେନି। ତ ମୋତେ ଯେତେବେଳେ ଏତେ ବଡ଼ ସଦମା ଲାଗିଗଲା, ଏବେ ସମସ୍ତଙ୍କର ଡାଉଟ୍ ଆସିଯାଉଛି। ଯିଏ ବି ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଛି, ମୋତେ ଡାଉଟ୍ ଆସିଯାଉଛି, ଆରେ ଇଏ କାହିଁ କଥା ହେଉଛି, ଆରେ ଏମିତି କାହିଁ ହେଉଛି, ସେମିତି କାହିଁ ହେଉଛି। ତ ମୁଁ ଗୋଟେ ଟାଇମ୍ରେ ଭାବୁଛି, ମୁଁ ଏତେ ଡାଉଟ୍ କରୁଛି ତ ମୋ ସହିତ କେହି ରହିପାରିବେନି, ତ ବେଟର୍ କି ଡାଉଟ୍ କରିବା ଛାଡ଼ିଦିଅ। ଯେତେବେଳେ ମାଇଣ୍ଡ ସେଟ୍ ହେବ, ହଁ, ଯେଉଁମାନେ ବି ମୋ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି କି କେହି ବି ଅଛନ୍ତି, ସେମାନଙ୍କ ସହିତ ମୁଁ ଗୋଟେ ଟାଇମ୍ ଆସିବ ଯେତେବେଳେ ମୋତେ ଲାଗିବ, ସେତେବେଳେ ମୁଁ ମୋ ଆଡ଼ୁ କଥା ହେବି। ଯିଏ ମୋତେ ଠିକ୍ ଲାଗିବ ମୁଁ ମ୍ୟାରେଜ୍ କରିଯିବି। ସେ ଆରେଞ୍ଜ ହଉ କି ଲଭ୍ ହଉ, ମୋତେ ମ୍ୟାଟର୍ କରିବନି। ମୋର ଯେତେବେଳେ ମାଇଣ୍ଡ ସେଟ୍ ହେବ, ହଁ ଠିକ୍ ଅଛି, ମୋତେ ଏବେ ଟିକେ ଲାଗିଗଲା, ହଁ ଏବେ ଟିକେ ସେଟ୍ ହେଇଗଲା, ମୁଁ ଏବେ ମ୍ୟାରେଜ୍ କରିକି ପୋଷି ପାରିବି ଗୋଟେ ଝିଅକୁ ଆରାମସେ, ତାର ଗୋଟେ ଲକ୍ଜରୀ ଲାଇଫ୍ ମୁଁ ତାକୁ ଦେଇପାରିବି, ମୋ ସହିତ ମୁଁ ତାକୁ ଗୋଟେ ଭଲ ଲାଇଫ୍ ଦେଇପାରିବି, ସେତେବେଳେ ମୁଁ ମ୍ୟାରେଜ୍ କରିବି।
ସାଙ୍ଗମାନେ କେହି କହୁନାହାନ୍ତି ବରଯାତ୍ରୀ ଆମେ ଯିବୁ ଟିକେ ବାହାରେ?
ସବୁ କହୁଛନ୍ତି, କାହିଁ କହିବେନି, ସବୁ କହୁଛନ୍ତି। ମାନେ ତମେ ଯେମିତି ମୋ ପଛରେ ପୁରା ହାତ ଦେଇ ପଡ଼ିଛ, ତମର କ୍ରିଷ୍ଣାର ସେମିତି ଆହୁରି ବହୁତ ସାରା ଅଛନ୍ତି। ମୋ ସାଙ୍ଗମାନେ ତ ସବୁବେଳେ କହୁଛନ୍ତି, କେବେ ଆମେ ଯିବୁ, କେବେ ଆମେ ଖାଇବୁ, କେବେ ଆମେ ନାଚିବୁ। ଆବେ ନାଚିବାର ଅଛି ନାଚ, ଖାଇବାର ଅଛି ଏଇଠି ହୋଟେଲ ଆସି ଖାଇନିଅ, କିନ୍ତୁ ନା, ବାହାଘରେ ଖାଇବାର ଅଛି। ଠିକ୍ ଅଛି।
ମୋର ଯେତେବେଳେ ଇଚ୍ଛା ହେବ, ମୋତେ ଏବେ ମାଇଣ୍ଡ ସେଟ୍ ହେବ କି ହଁ, ମୁଁ ଏବେ ଷ୍ଟେବଲ୍ ଅଛି, ମୁଁ ଜଣକୁ ପୋଷି ପାରିବି, ମୁଁ ଡେଫିନେଟଲି ମ୍ୟାରେଜ୍ କରିଯିବି।
ପୋଷିପାରିବେନି?
ନା, ମୋତେ ଲାଗୁନି ମୁଁ ପୋଷି ପାରିବି, ସିରିୟସଲି ଲାଗୁନି। ମୋତେ ଲାଗୁଛି ମୋ ନିଜ ଖର୍ଚ୍ଚ ପାଇଁ ମୁଁ ନିଜେ ନିଅଣ୍ଟ। ତ ମୁଁ ଯେତିକି ଇନକମ୍ କରୁଛି ସେତିକିରେ ସବୁ ପଳେଇ ଯାଉଛି। ତ କେମିତି ମୋତେ ନା ଦେଖ, ମୁଁ ସବୁବେଳେ ଭାବେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବା ଆଉ ବିଜନେସ୍କୁ ରନ୍ କରିବା, ସେଥିରୁ ଆମେ ଯେଉଁ ପଇସା କମେଇବା ସେଥିରେ ଆଉ ଗୋଟେ ବିଜନେସ୍ କରିବା, ପୁଣି ପଇସା କମେଇବା, ଆଉ ଗୋଟେ ବିଜନେସ୍ କରିବା, ତାପରେ ତିନି ଚାରିଟା ମଲ୍ଟିପୁଲ୍ ସୋର୍ସରୁ ଇନକମ୍ ହେଲେ ଆମେ ଗୋଟେ ବଡ଼ ସୋର୍ସ ଇନକମ୍ଟି ପାଇପାରିବା। କିନ୍ତୁ ଆମେ ଯଦି ଗୋଟେ ଇନକମ୍କୁ ଇନଭେଷ୍ଟ କରିଦେଇ ଗୋଟେ ଜାଗାରେ ବସିଯିବା, ତାହେଲେ ତ ହେବନି ନା।